ସିସିଟିଭି ଫୁଟେଜରେ କଏଦ ହୋଇଛି ଚୋରି ହେବାର ଦୃଶ୍ୟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଏବେ ଲୁଟେରା ଟାର୍ଗେଟରେ ବ୍ୟବସାୟୀ। ମୁହଁରେ ମାସ୍କ ପିନ୍ଧି ଚୋର ଜଣକ ସିମୁଳିଆ ବଜାରରେ ଥିବା ପ୍ରହ୍ଲାଦ ରାଉଳଙ୍କ ଲୁଗା ଦୋକାନରୁ ଚୋରି କରୁଥିବା ଦୃଶ୍ୟ କଏଦ ହୋଇଛି। ଦୋକାନୀ ଜଣକ ଦ୍ୱିପହରରେ ଶୋଇଥିବା ସମୟରେ ଚୋର ଜଣକ କୌଶଳତାର ସହ ଆସି ଟଙ୍କା ବାକ୍ସ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଏନେଇ ଲୁଗା ବ୍ୟବସାୟୀ ଜଣକ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତ 14 ଅକ୍ଟୋବର ଦିନ ଦ୍ୱିପହରରେ ବାଲିଆପାଳ ପାରୁଳିଆ ଛକ ନିକଟରେ ଏକ ଆଳୁ ଗୋଦାମ ଭିତରେ ପଶି ଟଙ୍କା ବ୍ୟାଗକୁ ଚୋରି କରିଥିଲେ ଦୁର୍ବୃତ୍ତ। ଆଳୁ, ପିଆଜ, ରସୁଣ, ଅଦା ଗୋଦାମର ମାଲିକ ନଟବର ପରିଡ଼ା ସେହି ବ୍ୟାଗରେ 90,000 ଟଙ୍କା ରଖିଥିଲେ। ସେହି ସମୟରେ ତାଙ୍କ ଦୋକାନରେ ଜଣେ ଗ୍ରାହକ ଉପସ୍ଥିତ ଥିଲେ। ତେବେ ଗୋଦାମ ମାଲିକ କୌଣସି କାରଣରୁ ବାହାରକୁ ଯାଇ 10 ମିନିଟ୍ ଭିତରେ ଆସି ଦେଖିଲା ବେଳକୁ ଟଙ୍କା ବ୍ୟାଗଟି ଗାୟବ ହୋଇଯାଇଥିଲା। ଏନେଇ ସେ ସେଠାରେ ଉପସ୍ଥିତ ଯୁବକଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ପରେ ଗୋଦାମ ମାଲିକ ନଟବର ବାଲିଆପାଳ ଥାନାରେ ଉକ୍ତ ଯୁବକଙ୍କ ନାମରେ ଲିଖିତ ଅଭିଯୋଗ ଦେଇଥିଲେ।
ଆସିକି ତା ପଟଟା ଉଠିଦେଲି, ସେ ପିଲାଟା ବାହାରିଗଲା। ମୁଁ ଯେ ଦ୍ୱାରରୁ ଘର ଭିତରକୁ ପଶି ଆସିଲି, ଦେଖିଲା ବେଳକୁ ମୋ ଖାତା ଗୋଟେ ଜାଗାରେ ପଡ଼ିଛି, ବାକ୍ସର କୁଲୁପ ଗୋଟେ ଜାଗାରେ ପଡ଼ିଛି। ଦେଖିବା ବେଳକୁ ମୋର ସେ ଯେ ବ୍ୟାଗ୍ର 90,000 ଟଙ୍କା ଥିଲା, ସେ 90,000 ଟଙ୍କା ନାହିଁ। ଏଇ ଘଟଣାରେ କି ମୁଁ ବାଲିଆପାଳ ଥାନାରେ ଗୋଟେ ଏଫଆଇଆର୍ ଦେଲି। ତେଣୁ ସାର୍ମାନେ କେହି ଆସିଲେନି କି ମୋ ବିଷୟରେ କିଛି ତଦନ୍ତ କଲେନି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚୋରମାନଙ୍କୁ ପ୍ରଶ୍ରୟ ଦେଉଛି କିଏ? ଅନ୍ୟପଟେ ବାଲିଆପାଳ ପୋଲିସ ତଦନ୍ତ କରୁଥିଲେ ସୁଦ୍ଧା ହାତ ଖାଲି କରି ବସିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଚୋରଙ୍କୁ ଧରୁଛି।
ପ୍ରମାଣ ପାଇଛି। ଏଠାରେ ଆମର ସିସିଟିଭି, ଯେଉଁ ସିସିଟିଭି ଅଛି, ସେଇ ସିସିଟିଭିରେ ଆମେ ଦେଖିବା ବେଳକୁ ସେଇ ପିଲାଟା ଯେଉଁମାନେ ଆସିଥିଲେ, ଆମେ ଥାନାରେ ହେଉଛୁ ବଡ଼ ଭାଇ ଆଉ ଲୋକ ଯାଇକି ଏଫଆଇଆର୍ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ଆସି କୌଣସି ତଦନ୍ତ କରୁନାହିଁ।
Bureau report, freetospeak.in.